ହାଇ ଫ୍ରେଣ୍ଡ, ଆଜି ମୁଁ ଏମିତି ଏକ ଆପ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ସରେ କି ତୁମେ ନିଜେ କାହାର ବି ନମ୍ବରର ନାଁ ଜାଣିପାରିବ। ସେ ତ ଚାଲ ସେ ଆପ୍ସଟାକୁ ଡାଉନଲୋଡ଼୍ କରିନେବା ପ୍ରଥମେ। ସେ ଆପ୍ସ ହେଉଛି Truecaller ID। Truecaller ID type କରିବ ତ ଆଇବ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଥିଲି, ତ ଇନଷ୍ଟଲ୍ କରିନେଉଛି। ଟ୍ରୁ କଲର୍ ID ଆପ୍ସର ନାଁ ହେଲା true caller ID। Please play ଷ୍ଟୋରରୁ ଡାଉନଲୋଡ଼୍ କରିନେବ। ତ ଡାଉନଲୋଡ଼୍ ପ୍ରୋସେସ୍ ଚାଲିଛି, ଇନଷ୍ଟଲିଂ ହେବ 2-3 ସେକେଣ୍ଡରେ। ତ ଡାଉନଲୋଡ଼ ହେଇସାରିଲା ପରେ ତାକୁ ଓପନ୍ କରିନେବ। ହେଉଛି ଇନଷ୍ଟଲିଂ ଚାଲିଛି, 2 to 3 second ଭିତରେ ହେଇଯିବ। ହଁ, ତ ସକ୍ସେସ୍ ହେଇଯାଇଛି, ଡାଉନଲୋଡ଼ ସକ୍ସେସ୍ ହେଇଯାଇଛି। ତ ଓପନ୍ କରିବ ଟ୍ରୁ କଲର୍ ଆଇଡ଼ିକୁ। ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବ। ଓକେ, ତାପରେ ନିଜ ଫୋନ୍ ନମ୍ବର ପକାଇବ, କଣ୍ଟିନ୍ୟୁ କରିବ। ଗୋଟେ କଲ୍ ଆଇବ ନିଜ ନମ୍ବରରେ। ତ ନିଜ ନମ୍ବରରେ ଗୋଟେ କଲ୍ ଆଇବ, କିନ୍ତୁ ମୋ ନମ୍ବରଟା ଫରୱାର୍ଡ଼ରେ ଅଛି। ତ କଲ୍ ଆଇଲା। କଲ୍ ଆଇଲା ପରେ ଗୋଟେ କୋଡ଼୍ ଆଇବ। କୋଡ଼୍ ଆଇକରି ଅଟୋମେଟିକାଲି ସେ କୋଡ଼୍ଟାକୁ ଟାଇପ୍ କରିନେବ। ତ ଏମିତି ନିଜର ଡିଟେଲ୍ ଦେବାକୁ ହେଉଛି। ଏଠି ନେମ୍ ଟାଇପ୍ କରିବା ଆଉ ଲାଷ୍ଟ ନେମ୍ ଟାଇପ୍ କରିଦେବା। ଇମେଲ୍ ଦେଲେ ବି ହେବ, ନ ଦେଲେ ବି ହେବ। ତ କଣ୍ଟିନ୍ୟୁ କରିବା, ୟେସ୍ କରିବା, ନେକ୍ସଟ କରିବା, next, next, yes, got it, later. ତ ଏମିତି ଦେଖେଇବ। ଏବେ କେମିତି ଜାଣିପାରେ ଆମେ ସେ କିଏ ବୋଲି? କଲ୍ ଆଇଲେ ଯଦି ୱିଦାଉଟ୍ ନେଟ୍ କନେକ୍ସନ୍ରେ ସେଇଟା ଜଣାପଡ଼ିବ ନାହିଁ ବ୍ରଦର, ଓନ୍ଲି ନେଟ୍ କନେକ୍ସନ୍ରେ ହିଁ ଜଣାପଡ଼ିବ। ତ ଦେଖ, ମୋର ଅଲରେଡ଼ି 4G connect ହେଇଛି। ଉପରେ ଦେଖ, ଉପରେ 4G connect ହେଇଛି କି ନାହିଁ? ତ ଉପରେ 4G connect ହେଇଛି। ମୁଁ ଟାଇପ୍ କରିବି ଗୋଟେ ନମ୍ବରଟି, ଅଜଣା ନମ୍ବର, ଯେଉଁଟାକି ମୋ କଣ୍ଟାକ୍ଟରେ ନଥିବ, କଣ୍ଟାକ୍ଟ ଲିଷ୍ଟରେ ନଥିବ। ତ ମୁଁ କୌଣସି ଏକ ନମ୍ବର ଟାଇପ୍ କରୁଛି। ଦେଖ ତାର ନାଁ କେମିତି ଦେଖୁଛି। ଦେଖ, ସୁମା ବୋଲି ଦେଖୁଛି। ତ ଏମିତି ଯଦି ତୁମେ ଏମିତି କଲ୍ ଯଦି କିଏ ଅନ୍ୟ ଯଦି ରଙ୍ଗ ନମ୍ବର ବି ଆଇବ ତବେ ଜଣାପଡ଼ିବ, ବଟ୍ ତୁମେ ନିଜେ ବି ଜାଣିପାରିବ ଏଇଟା କାର ନମ୍ବର। ତ ଏଇ ପ୍ରୋସେସ୍ରେ ତୁମେ ଜାଣିପାରିବ। ତ ମୋ ଯେହେତୁ ଆପ୍ସ ବହୁତ ଭଲ, ତ ଡାଉନଲୋଡ଼୍ କରିନେବ ଏବଂ ମୋ ଭିଡ଼ିଓକୁ ସେୟାର ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ let's bye.